Hello friends, good morning. ଆମେ ଆଜି ସକାଳୁ ସକାଳୁ ବାହାରିଛୁ ଗୋଟେ ପ୍ରି ୱେଡ଼ିଂ ସୁଟ୍ କରିବା ପାଇଁ ଯିବା। ଆଉ ଆମର ସବୁ କ୍ୟାମେରା ସେଟଅପ୍ ସବୁ ଗାଡ଼ିର ପଛରେ ଅଛି। ଆମର ହେମନ୍ତ ଭାଇ ପଛରେ ବସିଛନ୍ତି, ଏଠି ଦୀପକ ଭାଇ ଶୋଇପଡ଼ିଛନ୍ତି। ସେପଟେ ଆମର ଗିମ୍ବଲ ବ୍ୟାଗଟା ଅଛି, ସନି ମାର୍କ 4 ଅଛି, ଯେଉଁଟା M4ଟା ଅଛି ଭିଡ଼ିଓ ପାଇଁ, Z6 ଅଛି ଫଟୋ ପାଇଁ। ଆଉ ଆମେ ଲୋକେସନରେ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ଲାଗିବ। ବାକି କ'ଣ କ'ଣ ଆଜି ଲୋକେସନ୍ ଅନୁଯାୟୀ କେମିତି କ'ଣ ସୁଟିଂ କରାହେଉଛି ଦେଖିବାକୁ ଚେଷ୍ଟା କରିବି। I Hope ଆପଣମାନଙ୍କୁ ଭଲ ଲାଗୁଥିବ ବ୍ଲଗ୍ଟି। ଯଦି ଭଲ ଲାଗିଥିବ, ଲାଇକ୍ କରିଦିଅନ୍ତୁ। ଆଗକୁ ଯିବା, ଦେଖିବା କ'ଣ ହେଉଛି, କେମିତି କ'ଣ ସୁଟିଂ ହେଉଛି ଦେଖିବା ପ୍ରି ୱେଡ଼ିଂରେ। Thank you. ଏଇଟା ହେଉଛି ଲୋକେସନଟି, ଆପଣମାନେ ଦେଖିପାରୁଥିବେ ସୁନ୍ଦର ଝରଣାଟି ବୋହିକି ଯାଉଛି, ସୀତାକୁଣ୍ଡ ଜାଗାଟା।
ଇଏ ହେଉଛନ୍ତି ଆମ ନୀତିଶ ଭାଇ, ସିନେମାଟୋଗ୍ରାଫର, ସେଟଅପ୍ କରୁଛନ୍ତି। ତ ଏ ଆମ ଦୀପକ ଭାଇ। ଦୀପକ ଭାଇ, ଟିକେ ମୁହଁଟା ଦେଖିବ। ଇସ୍, ତୋର ତ ହସ ଟିକେ ଦେଖା, ମୁହଁଟା ନୁଚେଇ ଦଉଛ ତମେ।
ଅଙ୍କଲ, ଯିଏକି ଆମର ଡାଇରେକ୍ଟର।
ଆମର ଇଏ ହେଉଛନ୍ତି ଆଜିକାର ଡାଇରେକ୍ଟର। ଟିକେ ଟୋପିଟା ଟିକେ ସବୁ କିଛି ସେପଟରେ ସୁଟ୍ ଚାଲିଛି ଆଉ ଗୋଟେ ଟିମ୍ର।
ଏଇଭଳିଆ ଲୋକେସନଟା ଦେଖିପାରୁଥିବେ, ଲୋକମାନେ ବୁଲିବାକୁ ବି ଆସୁଛନ୍ତି।
ଇଏ ଆମ ହରି, ଯିଏକି ଆଜିକାର ଆମର ବେଷ୍ଟ ଫଟୋଗ୍ରାଫର, ତାଙ୍କୁ ଆୱାର୍ଡ଼ ଦିଆହେଇଛି ଜଷ୍ଟ 2 ଦିନ ପୂର୍ବରୁ। ଆଉ ଇଏ ଆମର ମିସ୍ ଆୟସ ନା କ'ଣ, ସରି, ସ୍ୱୟଂ, ମୁଁ ଚୁଇଁ କହିଦେଇଥାନ୍ତି, ସରି ଭାଇ, ଭୁଲ ହେଇଯାଇଛି। ସ୍ୱୟଂ ତା ନାଁ ଆକ୍ଚୁଆଲି ଚୁଇଁ ଆମେ ଭୁଲ ଦେଇ ଦେଇଛୁ, କିନ୍ତୁ ତା ନାଁଟା ସ୍ୱୟଂ। ତାକୁ ଏବେ ସ୍ୱୟଂ ନାଁରେ ଚିହ୍ନନ୍ତୁ ସମସ୍ତେ। ଆଉ ଇଏ ଆମର ହେଲା ନୀତିଶ ବାବୁ, ଯିଏକି ଆମ ସିନେମାଟୋଗ୍ରାଫର। ଏଠି ଏଇଟା ଲୋକେସନ୍ ଆଜି ସୀତାକୁଣ୍ଡ। ଆଉ ଇଏ ଆମର ତ ଡାଇରେକ୍ଟର, ଯିଏକି ଦେଖୁଛନ୍ତି କ'ଣ ସୁଟ୍ ହେଇଛି କ'ଣ ନାହିଁ। ଡାଇରେକ୍ଟର ଆସିଛନ୍ତି ଏଇ ଟୋପି ପିନ୍ଧିକି। ଟୋପି ତାଙ୍କୁ 10,000 ଟୋପି କିଣି ଦେଇଥିଲି, କ'ଣ ହଜେଇ ଦେଇଛନ୍ତି।
ଏଇଠି କିଛି ସମୟ ମଜାକ ମସ୍ତି ପରେ ପୁଣି ଆମର ଷ୍ଟାର୍ଟ ହେଇଗଲା ସୁଟିଂ।
Ready, 1, 2, 3, start. ଛାଡ଼ି ଦିଅନ୍ତୁ ଏବେ। Ready, 1, 2, 3, start.
ଏଇଠି ଦେଖିପାରୁଥିବେ କେତେ କଷ୍ଟ କରିକି ଖରା ଗରମରେ ମେହନତ କରାହେଉଛି ପାହାଡ଼ ଭିତରେ, ଝରଣା ପାଖରେ, ସୁନ୍ଦର ଲୋକେସନଟି। ୟା ପରେ ଆମେ କପଲ ଦୁଇ ଜଣଙ୍କୁ ପାଣି ଭିତରକୁ ନେଇ ଆସିଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ କେମିତି ସୁଟିଂ କରାହେଉଛି ପାଣି ଭିତରେ।
ଦୀପକ ଭାଇ।
ଆଉ ଟିକେ ଭାଇ, ବଡିଟା ବୁଲାଅ ଇଆଡ଼କୁ, ଘୁଞ୍ଚି ଆସ।
ହରିହର।
ବଡି ବୁଲାଅ ଟିକେ ଭାଇ। ତମେ ଯଦି ଆଉ ଟିକେ ବୁଲିଯାଅ। ହଁ, ଇଆଡ଼କୁ ଆସ। ଆମ ଆଙ୍ଗଲଟା ଆଉ ଟିକେ ଇଆଡ଼େ ଦରକାର।
BTS କରୁଥିବା ଭାଇ ଜଣକ ତାଙ୍କର ମ୍ୟୁଜିକ୍ ଦେଇ ଦେଇଛନ୍ତି ମୁହଁରେ ହୁଁ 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 କରିକି।
ଆଉ ଟିକେ ବଡିଟା ସିଆଡ଼େ ଦେଲ, ଫେସ୍ ଦେଖାଯାଉନି। ବଡି ଆଉ ଟିକେ ଆମ ହବ।
ଯାହା ବି ହଉ, କଷ୍ଟ ବହୁତ ହେଇଛି ସେଇ ଯେଉଁ ଲୋକେସନରେ କମ୍ପୋଜିସନ୍ କରିକି ସୁଟ୍ କରିବାଟା, ଆଉ ପାଣି ଭିତରେ ସେମାନଙ୍କୁ ବି ରଖିକି ଆଉ କମ୍ପୋଜିସନ୍ କରିକି ପୋଜିସନ୍ କିଛି ଦେଇକି ପୁଣି ଆଙ୍ଗଲ୍ ଚୁଜ୍ କରିବା, ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା, ଏସବୁ ବହୁତ କଷ୍ଟ ହୋଇଥାଏ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏଇଟା ଆଉନି ଠିକ, ଯେମିତି ହେଲେ ବି ଆସି।
ଏଠି କପଲ ଦୁଇ ଜଣଙ୍କୁ ବି ବହୁତ କଷ୍ଟ କରିବାକୁ ପଡ଼ିଛି। ସେଠି ଆଣ୍ଠେଇକି ବହୁତ ସମୟ ରହିଛନ୍ତି, ସେମାନଙ୍କୁ ବହୁତ ବି ଧନ୍ୟବାଦ ଦେବା।
ହଁ, ହେଇଯିବ, ହେଇଯିବ।
ଫୋପାଡ଼ିବି, ଜୋରେ ପଡ଼ିବ କହିବି।
ଦି ସାଇଡ୍ ସାଇଡ୍, ଏପଟେ ଗୋଟେ, ସେପଟେ ଗୋଟେ।
ଗୋଟେ ମିନିଟ୍।
ଦିଟା ଦିଟା ପକେଇଦବ, ଦିଟା ଦିଟା ପକେଇଦବ।
ଭାଇ, ଟିକେ ଇଆଡ଼ିକ ନେଲ। ହାଇ।
ରେଡି? ଟିକେ ହେଡ୍ ଟଚ୍ କଲ ଟିକେ। କହିବି ଟିକେ ଖାଲି ଲୁକ୍ କ୍ଲୋଜ୍ ଯିବ ହେଲା।
ଏଇଠି ଦୀପକ ଭାଇ ବାହୁବଳି ଭଳିଆ ପଥରଟାକୁ ଟେକିକି ରଖିଛନ୍ତି, ଫୋପାଡ଼ିବେ ସେଇ ପାଣି ଭିତରକୁ। ଦେଖନ୍ତୁ କେମିତି କ'ଣ ହେଉଛି। ଏଇଠି ସେମାନଙ୍କୁ ଭଲସେ କମ୍ପୋଜିସନ୍ କରାଯାଉଛି, କେଉଁ ଜାଗାରେ କେଉଁ ଆଙ୍ଗେଲରେ ରହିଲେ ଠିକ୍ ହେବ। ତ ଭାଇଙ୍କର ଗୋଡ଼ ପେନ୍ ହେଉଥିଲା, ସେ ପଥରଟା ଖୋଲିକି ଫିଙ୍ଗିଦେଲେ।
ହଁ, ପାଣିକୁ ଓହ୍ଲେଇଯିବ।
ଏଇଠି ବ୍ୟାକଗ୍ରାଉଣ୍ଡରେ ଆମର ଝରଣାକୁ ନେବାର ଥିଲା, ୱାଟରଫଲ୍ଟା ଯେଉଁଟା ହେଉଛି, ଆଉ ସବଜେକ୍ଟ ସାଇଡ଼୍ରେ ରହିଥାନ୍ତେ, ତ ସେମିତି ହିଁ ପୋଜିସନ୍ କଲୁ। ପାଣି ଭିତରେ ଓଦା ହେବା ପୂର୍ବରୁ କିଛି ସମୟ ଆମେ ଉପରେ ଯେଉଁଟା ସୁଟ୍ କରିଥିଲୁ, ସେଇଟା କିଛି ଭିଡ଼ିଓ ଦେଖିଦିଅନ୍ତୁ।